ଆସିବା ପରବର୍ତ୍ତୀ ଖବରକୁ। ହକି ଇଣ୍ଡିଆର ନୂଆ ବସ୍ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ଭୁବନେଶ୍ବର ଫେରିଛନ୍ତି ଓଡ଼ିଆ ପୁଅ ଦିଲ୍ଲୀପ ତିର୍କୀ। ବିମାନ ବନ୍ଦରରେ ପହଞ୍ଚିବା ପରେ କ୍ରୀଡ଼ା ବିଭାଗ ଅଧିକାରୀ ଉପସ୍ଥିତ ରହି ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ। ଗତକାଲି ରେସ୍ରେ ଥିବା ଦୁଇ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ହକି ଇଣ୍ଡିଆ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଦିଲ୍ଲୀପ ତିର୍କୀ। ପ୍ରଥମ ଓଡ଼ିଆ ଭାବେ ହକି ଇଣ୍ଡିଆର ସଭାପତି ପଦ ସମ୍ଭାଳିବେ। ଅକ୍ଟୋବର 1 ତାରିଖରେ ହକି ଇଣ୍ଡିଆ ସଭାପତି ନିର୍ବାଚନ ହେବାର ଥିଲା।
ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ମୁଁ କହିବି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ୍ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ୍ ମେମ୍ବର୍ସମାନଙ୍କୁ, ସମସ୍ତଙ୍କ, ଯିଏ ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ ପ୍ରେସିଡେଣ୍ଟ ପାଇଁ, ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର, ଯେଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ୍ କ୍ଷେତ୍ରରେ, ସ୍ପେଶାଲି ହକି କ୍ଷେତ୍ରରେ କାମ କରି ଆସିଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ, ମୁଁ ଗର୍ବ ମନେ କରୁଛି, ଯେଉଁଟାକି ଇଣ୍ଡିଆନ୍ ହକିରେ ପ୍ରେସିଡେଣ୍ଟ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ।
2023 ୱାର୍ଲଡ କପ୍ କେତେ ଚ୍ୟାଲେଞ୍ଜ ରହିବ?
2023 ୱାର୍ଲଡ କପ୍ ଓଡ଼ିଶା ସରକାର ହକି ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାହିଁକି ବ୍ୟାକ୍ ଟୁ ବ୍ୟାକ୍ ସେକେଣ୍ଡ ଥର କରିବାକୁ ଯାଉଛନ୍ତି ଏବଂ ଯେଭଳି ଭାବରେ ଗଲା ଥର ୱାର୍ଲଡ କପ୍ ହେଇଛି, last World Cup 2018 World Cup grand success ହେଇଛି, ଯେଉଁଟାକି ସାରା ବିଶ୍ୱ ମନେ ରଖିଛନ୍ତି। ଏବଂ ଏଇ ୱାର୍ଲଡ କପ୍ ମଧ୍ୟ, 2023 ୱାର୍ଲଡ କପ୍ ମଧ୍ୟ କିଛି ଅଳ୍ପ ମାସ ରହିଯାଇଛି। ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ମିଳିତ ଭାବରେ ଗୋଟେ ପ୍ରୟାସ କରିଛନ୍ତି କି ଏଇ ୱାର୍ଲଡ କପ୍କୁ ମଧ୍ୟ ସାରା ବିଶ୍ୱ, ସାରା ଭାରତରେ ଯେ ବି ସ୍ପୋର୍ଟସ୍ ପ୍ରେମୀ, ହକି ପ୍ରେମୀ ଅଛନ୍ତି, ଗୋଟେ ୟାଦଗାର କରିକି, ୟାଦଗାର କିଭଳି ଭାବରେ ତାଙ୍କ ମନେ ରହିବ, ସେଇ ହିସାବରେ ପ୍ଲାନ୍ କରା। ମୁଁ ବି ଜୀବନରେ କେବେ ଭାବିନଥିଲି କି ସ୍ପୋର୍ଟସ୍ କ୍ଷେତ୍ରରେ, ସ୍ପୋର୍ଟସ୍ ଆଡ଼ମିନିଷ୍ଟ୍ରେଟର କ୍ଷେତ୍ରରେ ମୁଁ ବି ମାନେ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ଲଢ଼ିବି, ସେ ଜାଗାକୁ ପହଞ୍ଚି ପାରିବି। କିନ୍ତୁ ଏତିକି ମୁଁ କହୁଛି କି ସ୍ପୋର୍ଟସ୍ ହେଉ ୟା କୌଣସି ଏରିଆକୁ ଯଦି, ଏରେନାକୁ ଯଦି ଡେଭଲପ୍ କରିବାର ଅଛି, ତାହେଲେ ସେଟାକୁ ଯିବାକୁ ପଡ଼ିବ। ଏବଂ ଯେହେତୁ ହକି ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇଛି, ବର୍ତ୍ତମାନ ସମୟ ଆସିଛି ହକି ପାଇଁ ଆହୁରି କିଛି କରିବା ପାଇଁ, ଦେବା ପାଇଁ।